ଜାତୀୟ ରାଜପଥ ପ୍ରାଧିକରଣ NHAI ଏବଂ NH ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଓଡ଼ିଶାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ତା ଉପରେ ଆଲୋଚନା ହେଇଥିଲା ଏବଂ ନୂଆ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଦୀର୍ଘ 2.5 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା ହେଇଥିଲା। ଏ ବୈଠକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଜୀ ଉପସ୍ଥିତ ଥିଲେ ଏବଂ ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଏବଂ ଏଠି ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଆଇନ ଏବଂ ପୂର୍ତ୍ତ ବିଭାଗ ଏବଂ ଅବକାରୀ ବିଭାଗର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ଏବଂ ଏ ସଭାରେ ମଧ୍ୟ ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ACS ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରମୁଖ ସଚିବ ୱାର୍କସ ଓଡ଼ିଶା ସରକାରର ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ବିଶେଷ କରିକି ଆମ ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଯେହେତୁ ଡବଲ ଇଞ୍ଜିନର ସରକାର ଆଜି ଓଡ଼ିଶାକୁ ପ୍ରାପ୍ତ ହେଇଛି ଏବଂ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରିକି କିଭଳି ଭାବରେ ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ଆମର ବିଭିନ୍ନ ଜାତୀୟ ରାଜପଥ ଗୁଡ଼ିକ ରହିଛି, ଏ ରାଜପଥ ଗୁଡ଼ିକର ୱାଇଡେନିଂ କେମିତି ହେବ ଏବଂ ସେଗୁଡ଼ିକ କିଭଳି ଭାବରେ, ଯେହେତୁ ଓଡ଼ିଶାର ଶିଳ୍ପାଞ୍ଚଳ ଅଛି, ଖଣି ଅଞ୍ଚଳ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ପୋର୍ଟ ଅଛି ବା ବନ୍ଦର ଅଛି, ବନ୍ଦର ସହିତ ଯୋଡ଼ିବା ପାଇଁ ଜାତୀୟ ରାଜପଥ ଗୁଡ଼ିକୁ ସ୍ୱତନ୍ତ୍ରତା ଦେବା ପାଇଁ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ଆମର ନୀତିନ ଗଡକରୀଜୀଙ୍କ ସହିତ ସଡ଼କ ପରିବହନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ଓଡ଼ିଶା ସରକାରଙ୍କ ସହିତ କେନ୍ଦ୍ରର ଏ ବିଭାଗର ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଏ ପ୍ରକଳ୍ପ ଗୁଡ଼ିକର ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକ କାମ ଚାଲୁଛି ଏବଂ ନୂଆ ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ଏ ପ୍ରସ୍ତାବ ଗୁଡ଼ିକ ଆମେ ଯେଉଁ ଆଜି ଆଲୋଚନା କରିଛୁ ଏବଂ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ଆଗାମୀ ଦିନରେ ସେଗୁଡ଼ିକ ଆପ୍ରୁଭ୍ ହେବ ଏବଂ ଖୁବ୍ ଶୀଘ୍ର କାମ କେମିତି ଆପ୍ରୁଭ୍ ହେଲା ପରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ ଆମକୁ ଖୁବ୍ ଶୀଘ୍ର ସମସ୍ତ ଯୋଜନା ଗୁଡ଼ିକର ଆପ୍ରୁଭାଲ କରାଇବେ। କ୍ୟାବିନେଟ୍ ଆପ୍ରୁଭାଲ କରାଇଲା ପରେ ଆମ ପାଖରେ ଏ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଜଣାଇବେ। ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରାଥମିକତା ହେଲା ଯେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବା ସହିତ ଜମି ଅଧିଗ୍ରହଣ କଲା ଭଳିଆ ଯେଉଁ ସମସ୍ୟା ଏବଂ ନିର୍ମାଣ ସମୟରେ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ତିଆରି ହୁଏ, ତାହା ସମାଧାନ କରିକି ଖୁବ୍ ଶୀଘ୍ର କେନ୍ଦ୍ର ସରକାରର ଏ କାର୍ଯ୍ୟକ୍ରମରେ ସହାୟତା ଯୋଗାଇ ଦେବେ। ଏଥିରେ ଆମେ ରାଜ୍ୟ ସରକାରଙ୍କ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଗୁଡ଼ିକ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ସମ୍ପୃକ୍ତ ବିଭାଗ ଆମର ଯେଉଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀଜୀଙ୍କ ପାଖରେ ମଧ୍ୟ ଆମେ ଉପସ୍ଥାପନା କରିଛୁ। ସେଥିରେ ପ୍ରଥମ ହେଲା ଆମର ସମ୍ଭାବନା ବା ପ୍ରଯୁଜ୍ୟ ପ୍ରକଳ୍ପମାନଙ୍କ ଭିତରେ ପ୍ରଥମ ହେଲା ଭୁବନେଶ୍ୱରରୁ ପୁରୀ। ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର, ସର୍ଭିସ ରୋଡ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦି ସାଇଡ଼୍ରେ ସର୍ଭିସ ରୋଡ ହେବ, ଅର୍ଥାତ୍ ସର୍ଭିସ ରୋଡ ମଧ୍ୟ ସେଥିରେ 2 2 4 ଲେନ୍ ହେବ। ତେଣୁକରି ଏହାକୁ ଅତି ଗୁରୁତ୍ୱର ସହ ଯେଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ଆମର ଶ୍ରୀମନ୍ଦିର ପୀଠ ଅଛି, ସେଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ହେଉଛି। ଟୁରିଜିମ୍ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ଗୁରୁତ୍ୱକୁ ଆରୋପ କରିକିରି ଏ ଯୋଜନାର ପ୍ରସ୍ତାବ ଦିଆଯାଇଛି। 2 ନମ୍ବରରେ ଚଣ୍ଡିଖୋଲରୁ ବଡ଼ବିଲ, ଇଏ 2 ବର୍ଷ ଆଗରୁ ଏ ପ୍ରପୋଜାଲ ରହି ଆସୁଥିଲା ଏବଂ ସେ ପ୍ରପୋଜାଲକୁ ଆଉ ଥରେ ଦୋହରା ଯାଇଛି। ସେ ପ୍ରପୋଜାଲ ଆଲୋଚନା ହେଇଛି ଏବଂ ସେଥିରେ ଖୁବ୍ ଶୀଘ୍ର ଏ ରୋଡ଼ଟି ମଧ୍ୟ ଆପ୍ରୁଭାଲ ପାଇଯିବ। ଆଜି ମଧ୍ୟ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଇଏ 8 ଲେନ୍ ହେବ। ବଡ଼ବିଲରୁ ପାରାଦ୍ୱୀପ 8 ଲେନ୍ ହେବାର ଯେଉଁ ପରିକଳ୍ପନା ଥିଲା, ତାହା ଏ ପରିକଳ୍ପନା ବର୍ତ୍ତମାନ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ରୁଭ୍ ହେବା ଅପେକ୍ଷାରେ ଅଛି। ଏଥିରେ ଚଣ୍ଡିଖୋଲରୁ ପାରାଦ୍ୱୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା। ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଇଏ 8 ଲେନ୍ରେ ପରେ ମଧ୍ୟ ଏଥିରେ ସର୍ଭିସ ରୋଡ଼ ମଧ୍ୟ ଆହୁରି ଯୋଡ଼ି ହେବ, ଯାହାକି ଆମର ଯେଉଁ ଶିଳ୍ପ କରିଡର କରିବା ପାଇଁ ଏବଂ ପାରାଦ୍ୱୀପ ପୋର୍ଟ ସହିତ ସଂଯୋଗ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ ଭାରତବର୍ଷର ବ୍ୟବସାୟିକ ଦୃଷ୍ଟିକୋଣରୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ପ୍ରମୁଖ ଇଏ ରୋଡ଼ ବନିବ। ତୃତୀୟରେ ଖୋର୍ଦ୍ଧା ନୟାଗଡ଼, NH 57, ଇଏ ଦୀର୍ଘ 54 କିଲୋମିଟର ଅଛି। ଆନୁମାନିକ ମୂଲ୍ୟ ଏଥିରେ 1100 କୋଟି ଟଙ୍କାରେ ଇଏ ନିର୍ମିତ ହେବ ଫୋରଲେନ୍ ରାସ୍ତା ଏବଂ ସେଥିରେ ମଧ୍ୟ ସର୍ଭିସ ରୋଡ଼ ଯୋଡ଼ି ହେବ। ଚତୁର୍ଥରେ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26, ୟାର ଦୈର୍ଘ୍ୟ ହେଉଛି 46 କିଲୋମିଟର। ଏଥିରେ 1000 କୋଟି ଟଙ୍କାର ଆନୁମାନିକ ମୂଲ୍ୟ ଅଛି ଏବଂ ୟା ମଧ୍ୟ 4 ଲେନ୍ ବିଶିଷ୍ଟ ଏ ରୋଡ଼ ତିଆରି ହେବ। ଏହାର ଏହି ପ୍ରକଳ୍ପ ଗୁଡ଼ିକ ଡିପିଆର୍ ପ୍ରସ୍ତୁତ କରିବାକୁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ବୋଲି ଗଡକରୀଜୀ ଘୋଷଣା କଲେ।